ବାଲୁଗାଁ ଡଙ୍ଗାବୁଡ଼ି ଘଟଣାରେ ପ୍ରଶାସନ ଚେତିଛି। ଡଙ୍ଗାଗୁଡ଼ିକର ଫିଟନେସ୍ ରହିଛି କି ନାହିଁ, ତାକୁ ନେଇ ଜୋରଦାର ଯାଞ୍ଚ କରାଯାଉଛି। ଚିଲିକା କୂଳରେ ଯାତ୍ରୀବାହୀ ଡଙ୍ଗାଗୁଡ଼ିକ ବ୍ୟତୀତ ଅନ୍ୟ ଡଙ୍ଗା ବା ମାଛଧରା ଡଙ୍ଗାଗୁଡ଼ିକ ଯାତ୍ରୀଙ୍କୁ ପରିବହନ କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ତା ସହିତ ଡଙ୍ଗାର କାଗଜପତ୍ର, ଫିଟନେସ୍ ଠିକ୍ ଅଛି କି ନାହିଁ, କଡ଼ାକଡ଼ି ଯାଞ୍ଚ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ରହିଛି ଡଙ୍ଗାଗୁଡ଼ିକର ଯାଞ୍ଚ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଆଜି ସକାଳୁ ଏଇ ଘଟଣାକୁ ପ୍ରଶାସନ କଡ଼ାକଡ଼ି କରି ତାଙ୍କର ଗୋଟେ ଟିମ୍ ଗଠନ କରିଥିଲା ଗତକାଲି ଠାରୁ ଏବଂ ସେମାନେ ଆଜି ପାଖାପାଖି 10ଟା ସମୟରେ ମଧ୍ୟ ଚିଲିକା କୂଳରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଡଙ୍ଗା ଗୁଡ଼ିକୁ ଯାଞ୍ଚ କରୁଥିଲେ। ସେମାନଙ୍କର କାଗଜପତ୍ରକୁ ଯାଞ୍ଚ କରିଛନ୍ତି ଏବଂ ଯୋଉ ଅଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ କ୍ଷେତ୍ରବାସୀ ବେହେରାଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଥିଲା, ବିଭିନ୍ନ ମତ୍ସ୍ୟ ଯୋଉ ମାଛ ଧରା ଡଙ୍ଗା ଗୁଡ଼ିକୁ ଯାଞ୍ଚ କରିଛନ୍ତି, ସେମାନଙ୍କର କାଗଜପତ୍ର ଠିକ ଅଛି ନା ନାହିଁ, ସେମାନଙ୍କର ଫିଟନେସ୍ ଠିକ ଅଛି ନାହିଁ ଏବଂ ମାଛ ଧରା ଡଙ୍ଗାରେ ଯୋଉ ଯାତ୍ରୀମାନଙ୍କୁ ଯିବା ଆସିବା କରିବା ପାଇଁ ସେମାନେ ନଉଥିଲେ, ତାକୁ ମଧ୍ୟ ବହୁତ ଜାଗାରେ ବାରଣ କରିଛନ୍ତି ଏବଂ ବହୁତ ଗୁଡେ ଡଙ୍ଗା ଅଧିକାରୀଙ୍କୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ସଚେତନ କରିଛନ୍ତି, କିଭଳି ଡଙ୍ଗାରେ ଯୋଉମାନେ ଯାଉଛନ୍ତି ସେମାନେ କିଭଳି ସେଫ୍ଟି ଜ୍ୟାକେଟ ପିନ୍ଧିବେ, ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି ସଂଗ୍ରାମ।
ରମେଶ, ଆମେ ଦେଖୁଛୁ ଯେଉଁ ଚିତ୍ର ଆସିଛି, ସେଥିରେ ଯାତ୍ରୀବାହୀ ଡଙ୍ଗା ଗୁଡ଼ିକରେ ଯେଉଁ ଯାତ୍ରୀ ଯାଉଛନ୍ତି ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। କିନ୍ତୁ ଯେଉଁଦିନ ଦୁର୍ଘଟଣା ହେଲା ସେଦିନ କୌଣସି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇନଥିଲା। ଡଙ୍ଗା ଗୁଡ଼ିକରେ ପରିବହନ ଠାରୁ ଅଧିକ କ୍ଷମତାର ଲୋକମାନଙ୍କୁ ନିଆଯାଉଛି ଏବଂ ବିପଦ ସଂକୁଳ ଭାବରେ ଚିଲିକାରେ ସବୁବେଳେ ଜଳଯାତ୍ରା କରୁଛନ୍ତି ଲୋକେ। ବାରମ୍ବାର ଡଙ୍ଗା ବୁଡ଼ି ଘଟଣା ଘଟିଲା ପରେ, ଦୁର୍ଘଟଣା ଘଟିଲା ପରେ ଇଏ ଗୋଟେ ପ୍ରଶାସନ ଚେତୁଛି, ତାପରେ ଗୋଟେ କିଛି ଦିନ ପର୍ଯ୍ୟନ୍ତ ଚେକିଂ ଚାଲୁଛି, ତାପରେ କିନ୍ତୁ ଯଥା ପୂର୍ବଂ ତଥା ପରଂ। ତ ଏବେ ଯେହେତୁ ରବିବାର ରାତିରେ ଡଙ୍ଗା ବୁଡ଼ିଥିଲା, ତେଣୁ ଏବେ 2-3 ଦିନ ପର୍ଯ୍ୟନ୍ତ ଟିକେ କଡ଼ାକଡ଼ି ଯାଞ୍ଚ କରାଯିବ, କିନ୍ତୁ ତାପରେ କେହି ପଚାରିବେନି। ପୁଣି ଆଉ ଏକ ଦୁର୍ଘଟଣାକୁ ଆମେ ସତେ ଯେମିତି ଅପେକ୍ଷା କରିବା। ତ କ'ଣ କହୁଛନ୍ତି, ଯେଉଁମାନେ ଡଙ୍ଗା ଚାଳକମାନେ ଅଛନ୍ତି ସେମାନଙ୍କର କାହିଁକି ଫିଟନେସ୍ ରହୁନି, କାହିଁକି ଭଙ୍ଗା ଦଦରା ଡଙ୍ଗା ନେଇ ସେମାନେ ଯାଉଛନ୍ତି, କାହିଁକି ଅଧିକ ଯାତ୍ରୀଙ୍କୁ ନେଉଛନ୍ତି ଏବଂ ସବୁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଯେତିକି ଯାତ୍ରୀ ଯିବେ ସେତିକି ରହିବା ବାଧ୍ୟତାମୂଳକ, ତାକୁ କାହିଁକି ସେମାନେ ମାନୁନାହାନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବା, ସବୁବେଳେ ଏଇ ଗୋଟିଏ ପ୍ରକାର ସିଷ୍ଟମ, ଯାହା ଆପଣ ଯାହା କହିଲେ ସେ ସିଷ୍ଟମ ବି ଗୋଟିଏ ପ୍ରକାର ରହୁଛି। ଯେତେବେଳେ ଦୁର୍ଘଟଣା ଘଟୁଛି ସେତିକିବେଳେ ଏଇ ଯୋଉ ମତ୍ସ୍ୟ ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ସବୁ ଅଧିକାରୀ ହୁଅନ୍ତୁ, ସେମାନେ ସେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏଇ ଯୋଉ ଯାତ୍ରାଟାକୁ କଡ଼ାକଡ଼ି କରୁଛନ୍ତି। କିନ୍ତୁ ଯେତେବେଳେ ଦେଖିବା ଏଇ ସବୁ ଘଟଣାର ବହୁତ ଦିନ ବିତି ଯାଉଛି ବା ତାପରେ ବହୁତ ଦେଖିବା ପାଇଁ ଗଲେ ବୋଧେ ପ୍ରଶାସନ ଢିଲା ହେଇଯାଉଛି ଏବଂ ଡଙ୍ଗା ଚାଳକମାନେ ଯୋଉମାନେ ଅଛନ୍ତି ସେମାନେ ବେଖିଆଲ ହେଇଯାଉଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯୋଉ ଦାୟିତ୍ୱ ରହିଛି ବା ଯୋଉମାନେ ସେଫ୍ଟି ଜ୍ୟାକେଟ ପିନ୍ଧିବା କଥା ହଉ ବା ଅନ୍ୟାନ୍ୟ ଦିଗ କଥା ହଉ, ଯେତିକି ଆବଶ୍ୟକ ଡଙ୍ଗାରେ ଯାତ୍ରୀ ଯିବା କଥା ସେ ବିଷୟ ହଉ, ସେଟାକୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ଆବଶ୍ୟକତା ଠାରୁ ସେମାନେ ଅଧିକ ଯାତ୍ରୀଙ୍କୁ ନେଉଛନ୍ତି, ସେଫ୍ଟି ଜ୍ୟାକେଟ ପିନ୍ଧଉନାହାନ୍ତି। ଏଭଳି ବାରମ୍ବାର ଘଟଣା ଆମେ ଦେଖିବା ପାଇଁ ପଡୁଛି, ଯାହାର ପରିଣାମ ଭୋଗିବା ପାଇଁ ପଡୁଛି ସାଧାରଣ ଯାତ୍ରୀଙ୍କୁ ଏବଂ ଯାହାର ପରିଣାମ ମଧ୍ୟ ଦେଖିବା ପାଇଁ ପଡୁଛି, ଏଭଳି ଡଙ୍ଗା ବୁଡି ମଧ୍ୟ ଘଟଣା ଘଟୁଛି। ତେଣୁ ଏସବୁ ଯଦି ଦୃଷ୍ଟିରେ ଦେଖାଯାଏ, ସେଠିକାର ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ ଏସବୁ ଜିନିଷକୁ କେବଳ ଦିନେ ନୁହେଁ ବା ଘଟଣା ଘଟିବା ସମୟ କଥା ନୁହେଁ, ବାରମ୍ବାର ଏଇ ସବୁ ଘଟଣାକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବା କଥା ଏବଂ ପ୍ରତ୍ୟେକ ଦିନ କେତେ ଡଙ୍ଗା ଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କଡ଼ାକଡ଼ି ଟିକେ ଯାଞ୍ଚ କରାଯାଉଛି, କିଛି ଦିନ ପର୍ଯ୍ୟନ୍ତ ସମସ୍ତେ ସୁଧୁରିବେ ଆଶା ରହୁଛି ବା ସମ୍ଭାବନା ରହୁଛି। ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।